ଚାଉଳ କାଟିବା ପ୍ରତିବାଦରେ ବିଜେଡିର ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଡ ପିଛା 5 କେଜି ଚାଉଳ କାଟିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟ ମୁନିସିପାଲିଟି ଏବଂ କୋରାପୁଟ ବ୍ଲକ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲ, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଓ ଉପାଧ୍ୟକ୍ଷ ସବିତା ପଣ୍ଡା, ସୁନାବେଡା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ନଗର ସଭାପତି ସୁରେଶ ପଟ୍ଟନାୟକ, ତୁଳସୀ କିରସାନି, ରୀତା ପାଣିଗ୍ରାହୀ, କିରଣ କୁମାର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଦାବିପତ୍ର ଗ୍ରହଣ କରିଥିଲେ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରୀବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 5 କିଲୋ ଲେଖାଏଁ ପ୍ରତିଟି ଗରିବ ଲୋକ ଦିଆହେଉଥିଲା। ପାଖାପାଖି 3 କୋଟି 25 ଲକ୍ଷ ଜନସାଧାରଣ ସେଥିରେ ଉପକୃତ ହେଉଥିଲେ। ଗତ କିଛି ଦିନ ହେଲା କେନ୍ଦ୍ର ସରକାର ତାହା ପ୍ରତ୍ୟାହୃତ କରି ଗରିବ ଲୋକଙ୍କ ମୁହଁରେ ଯାହା ଯେଉଁ ଅନ୍ନ ଟିକେ ଖଣ୍ଡେ ପାଉଥିଲେ, ତାକୁ ବନ୍ଦ କରିବା ଦ୍ୱାରା ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କ ପାଇଁ ଏକ ଆନ୍ଦୋଳନ ରହିଛି। ଏକ ପ୍ରତିବାଦ ସଭା ଆମେ କରୁଛୁ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପ୍ରତି ବ୍ଲକ, ମ୍ୟୁନିସିପାଲିଟି ଏବଂ ପ୍ରତି ପଞ୍ଚାୟତ, ଗତକାଲି ସମସ୍ତ ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ବ୍ଲକ, ମ୍ୟୁନିସିପାଲିଟି ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି, ଏ ଚାଉଳ 5 କିଲୋ କାଟିଦେବା ଦ୍ୱାରା 18 ଲକ୍ଷ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲା FCI, ବର୍ତ୍ତମାନ ତାକୁ ଖସିଯାଇ 4 ଲକ୍ଷ ଟନ୍କୁ ବର୍ତ୍ତମାନ ଓହ୍ଲାଇ ଯାଇଛି, ଯଦ୍ୱାରା ପ୍ରତି ଅଞ୍ଚଳରେ ଯେଉଁ ଧାନ ବର୍ତ୍ତମାନ ଉତ୍ପାଦନ ହେଉଛି, ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ MSP rate ଲୋକ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ ନାହିଁ, ଯଦ୍ୱାରା ଗୋଟେ ଗରିବ ଚାଷୀ ତା'ର କଷ୍ଟ ଉପାର୍ଜିତ ଧାନକୁ ମଧ୍ୟ ସରକାରଙ୍କ ନିକଟରେ MSP ରେଟ୍ରେ ବିକିବାର ଯୋଗ୍ୟତା ପାଇପାରୁନାହିଁ। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ପ୍ରତିବାଦ ସଭା ଆମର କାର୍ଯ୍ୟ କରୁଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ 5 କିଲୋ ଚାଉଳ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ ଦେବ ନ ଦେଇଛନ୍ତି, ସେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।